ଜୟ ଜଗନ୍ନାଥ କହି ଆଜିର ସକାଳ ଆରମ୍ଭ କରିଲି। ଆଉ ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମୁଁ ବାହାରିଗଲି। ସକାଳୁ ସକାଳୁ ରାସ୍ତାରେ ପଡ଼ିଥିଲା ଗେଟ୍, କାରଣ ଆଗକୁ ଆସିବାର ଥିଲା ଗୋଟିଏ ଟ୍ରେନ୍। ଟ୍ରେନ୍ ଗଲା ପରେ ଆସିଲି ସେଠୁ ସିଧା ଭିଡ଼ିଓ ଆରମ୍ଭ କଲି ବଡ଼ ଦାଣ୍ଡରୁ। ତେବେ ଆଉ ଡେରି ନ କରି ତେବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖି ଆସିବା ଜଗନ୍ନାଥଙ୍କର ସକାଳର ବେଶକୁ। ବଡ଼ ଦାଣ୍ଡରୁ ବଡ଼ ଦେଉଳ ଦିଶୁଥିଲା, ଆହା ଯେ କେଡ଼େ ସୁନ୍ଦର! ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିତ। ସେଠୁ ବାହାରି ଆସି ଅଧା ବାଟରେ ରହିଲି, ଅଳିଆରେ ପରିପୂର୍ଣ୍ଣ ହୋଇଥିବା ଅଠରନଳାକୁ ଦେଖିଲି। ପୁରୀ ଏକ ଅଣ୍ଡର ସ୍ୱଚ୍ଛ ଭାରତ ମିଶନ ସହର, ହେଲେ ଅଠରନଳାରେ ପଡ଼ିଅଛି ଅଳିଆ ପ୍ରବଳ। ପ୍ରଶାସନ ପାଖରେ ମୋର ଏତିକି ନିବେଦନ, ସଫାସୁତୁରା ରଖିବେ ଆମ ତୀର୍ଥସ୍ଥାନ, କାରଣ ଅତିଥି ଦେବ ଭବ। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଦେଖିଲେ ହୋଇବେ ବହୁତ ଖୁସି। ଶ୍ରୀକ୍ଷେତ୍ରରେ ଜଗାକୁ ଦର୍ଶନ କରି ମୁଁ ଆସିଲି ସେଠୁ ବାହାରି। ସେଠୁ ବାହାରିକି ଆସିଲା ବାଟରେ ପଡ଼ିଲେ ବା ବାଟ ମଙ୍ଗଳା, ତାକୁ ଦର୍ଶନ କରି ଆନନ୍ଦ ମତେ ଲାଗିଲା ଭାରି। ମାଆକୁ ଶେଷ ଦର୍ଶନ କରି ଆସିଲି ମୁଁ ସେଠୁ ବାହାରି। ଅଧା ବାଟରେ ମତେ ଲାଗୁଥିଲା ଶେଷ। ଭାଇକୁ କହିଲେ, ଭାଇ, ମତେ ଗୋଟେ ନେଳି ପଇଡ଼ ବଢ଼େଇ ଦିଅ। ପଇଡ଼ ଗୋଟେ ଭାଇ ଦେଲେ ବଢ଼େଇ, ତା ପାଣି ପିଇ ଲାଗିଲା ମତେ ମଧୁର ଭାରି। ଭିଡ଼ିଓଟି ଯଦି ଆପଣମାନଙ୍କୁ ବି ମଧୁର ଲାଗି, ତାହେଲେ ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଶୀଘ୍ର ଶୀଘ୍ର ଲାଇକ୍ କମେଣ୍ଟ କଲେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି।